ଶନିଶ୍ଚରଦେବଙ୍କ ମନ୍ଦିରର ଅଷ୍ଟମ ବାର୍ଷିକ ଜନ୍ମୋତ୍ସବ ଉପଲକ୍ଷେ କଳସ ଯାତ୍ରା। ଢେଙ୍କାନାଳ ସହର ରାଧାକୃଷ୍ଣ ବଜାର ଦୋଳ ମଣ୍ଡପ ସାହିରେ ଥିବା ଶ୍ରୀ ଶ୍ରୀ ଶନିଶ୍ଚରଦେବଙ୍କ ମନ୍ଦିରର ଅଷ୍ଟମ ବାର୍ଷିକ ଜନ୍ମୋତ୍ସବ ଉପଲକ୍ଷେ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ସ୍ଥାନୀୟ ବଡ଼ଜୋରାଠାରୁ ପୂଜାର୍ଚ୍ଚନା କରାଯାଇ ସହର ପରିକ୍ରମା କରି ମନ୍ଦିରରେ ସ୍ଥାପନ କରିଥିଲେ। ପରେ ଅଧିବାସ ପୂଜା, ମଣ୍ଡଳାଦି ପୂଜା ଓ ଅଗ୍ନି ସଂସ୍କାର ହୋଇଥିଲା। ଆସନ୍ତା 21 ତାରିଖ ମଙ୍ଗଳବାର ଦ୍ୱିତୀୟ ଦିବସରେ ମଙ୍ଗଳ ଆଳତୀ, ଗୁରୁ ପୂଜା, ଗୋ ପୂଜା, ସୂର୍ଯ୍ୟ ପୂଜା, ମଣ୍ଡଳାଦି ପୂଜା, ହୋମ ଆଳତୀ ଅନୁଷ୍ଠିତ ହେବ। ଆସନ୍ତା 22 ତାରିଖ ବୁଧବାର ତୃତୀୟ ଦିବସରେ ଶନିଶ୍ଚରଙ୍କ ଯଜ୍ଞ ଓ ପୂର୍ଣ୍ଣାହୁତି ଅନୁଷ୍ଠିତ ହେବ। ମଧ୍ୟାହ୍ନରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ଯଜ୍ଞ ପୂଜକ ପଣ୍ଡିତ ରୁଦ୍ରନାରାୟଣ କବି ଶତପଥୀ, ମନ୍ଦିର ପୂଜକ ବିଭୂତି ଭାଇନା, କର୍ତ୍ତା ଶେଷଦେବ ରାଉତ ଓ କର୍ତ୍ରୀ ପ୍ରମିଳା ରାଉତ ସମସ୍ତ ପୂଜାକୁ ସମ୍ପାଦନ କରିବେ। ସଭାପତି ବିନୋଦ କୁମାର ବେହେରା, ହିମାଳିନୀ ରାଉତ, ଚିତ୍ରରେଖା ରାଉତ, ଜୟନ୍ତୀ ଓଝା, ସରସ୍ୱତୀ ପାତ୍ର, ସ୍ମୃତିରଞ୍ଜନ ରାଉତ ପ୍ରମୁଖଙ୍କ ସହିତ ସମସ୍ତ ସଦସ୍ୟଙ୍କ ସହଯୋଗରେ ଉକ୍ତ ଜନ୍ମୋତ୍ସବ ପାଳିତ ହେଉଅଛି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news 8।
ଭଂ ସୌରି ଶନିଶରଂ କୃଷ୍ଣଂ ରବିଶୁନଂ ମହାଗ୍ରହଂ ଛାୟାୟା ଗର୍ଭ ସମ୍ଭୂତ ବନ୍ଦେ ଭକ୍ତ୍ୟା ଶନୀଶ୍ୱର। ଏହି ରାଧାକୃଷ୍ଣ ବଜାରରେ ଶନୀଶ୍ୱର ମହାଗ୍ରହଙ୍କର ଦୀର୍ଘ ଅଷ୍ଟମ ବାର୍ଷିକ ଜନ୍ମବାର୍ଷିକ ଉତ୍ସବ। ଏହି ଜନ୍ମବାର୍ଷିକ ଉତ୍ସବରେ ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଆଜି ପ୍ରଭୁଙ୍କର ପ୍ରଥମ କଳସାଧିବାସ ଆଉ ଦେବତାଙ୍କର ମଣ୍ଡଳାଧି ପୂଜା, ହବନ କର୍ମ, ଦେବତା ଷୋଡ଼ଶ ଉପଚାର ପୂଜା, ଅଦ୍ୟ ତ୍ରିଦି ବୟସ ପର୍ଯ୍ୟନ୍ତ ଏହି ସମାରୋହ ମହା ଉତ୍ସବରେ ପାଳିତ।